BDNA ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।
ଭଗବାନ ପ୍ରଥମେ ସୃଷ୍ଟି ତିଆରି କଲେ, ସଂରଚନା କଲେ, ତାପରେ ଟିକେ ଅଧଘଣ୍ଟେ ଖଣ୍ଡେ ଶାନ୍ତିରେ ଶୋଇଲେ। ତାପରେ ଗଛପତ୍ର ତିଆରି କଲେ, ଟିକେ ଶାନ୍ତିରେ ଶୋଇଲେ। ତାପରେ ଜୀବଜନ୍ତୁ ବାଘ ହାତୀ ଘୋଡ଼ା ତିଆରି କଲେ, ଟିକେ ଶାନ୍ତିରେ ଶୋଇଲେ। ତାପରେ ପୁରୁଷ ଲୋକ ତିଆରି କଲେ, ଟିକେ ଶାନ୍ତିରେ ଶୋଇଲେ। ତାପରେ ସ୍ତ୍ରୀ ଲୋକଙ୍କୁ ତିଆରି କଲେ। ତାପରେ ଭଗବାନ ଶାନ୍ତିରେ ଅଛନ୍ତି ନା ଆମେ ପୁରୁଷ ଲୋକ ଶାନ୍ତିରେ ଅଛୁ? ସବୁବେଳେ ଗୋଟେ ଗଜ ଗଜ ହେବା ଅଭ୍ୟାସ। ଆ ଘର ଘର ହେଇକି ଆସୁଛି। ଏ ସୌଦାମିନୀ,
ହେ, କଣ କରିବ କହିଲ? ସେ ଯୋଉ ସାମ୍ନା ଘର ଲୋକ ଏତେ କଦର୍ଯ୍ୟ ଲୋକ, କଣ କହିବି ତାଙ୍କୁ। ଯେତେବେଳେ ଦେଖୁଛନ୍ତି ଆମ ଗ୍ରିଲଟା ଖୋଲା ହେଲା, ତାଙ୍କ କୁକୁର ଆଣିକି ଛାଡ଼ି ଦଉଛନ୍ତି। ସେ କୁକୁର ଖାଲି ହଗି ମୁତିକି କେତେ ଆଉ ପରିଷ୍କାର କରିବି କହିଲ?
ଲୋ ହେଲା ଯେ ଲୋ ହେଲା, ଟିକେ କୁକୁର ଏ ସାଇଡ୍ ଘର କୁକୁର ଜୀବଜନ୍ତୁ ସିଏ ଜାଣିଛନ୍ତି ସିଏ କୋଉଠି ହଗିବେ, ତାଙ୍କର କ'ଣ ଟଏଲେଟ୍ ଅଛି?
ଜାଣ, ତମେ ସଫା କରିବ ଯଦି ଏତେ ଦରଦ ହେଇଯାଉଛି।
ଲୋ ସେଇଗୁଡ଼ା ସଫା କର। ଭଗବାନ କେତେବେଳେ ଡାଇରେକ୍ଟ ଆସିକି ତମ ମୁଣ୍ଡରେ ହାତ ମାରିବେନି। କେତେବେଳେ କୁକୁର ଝାଡ଼ା ହେଇକି ଆସିବେ, କେତେବେଳେ ପାରା ଝାଡ଼ା ହେଇକି ଆସିବେ, କେତେବେଳେ ଶୁଖିଲା ପତ୍ର ହେଇକି ତମ ଉପରେ ପଡ଼ିବେ। ସେଇ ପତ୍ର ଗୁଡ଼ାକୁ ସେଇ ଆଶୀର୍ବାଦ ଭାବିକି ସଫାସୁତୁରା କର।
ହଁ, ତମେ ଯାଅ ଏବେ କରିବ, ତମର ବୟସ ହେଇଗଲାଣି, ତମେ କର, ଧର୍ମ ଅର୍ଜନ କରିବ।
ଅତି ଗର ଗର ହଉନ। ଆଉ ଦେଖିଲ କିଏ କଲିଂ ବେଲ ମାରିଲା, ଦେଖାଯାଉ।
ପୁଣି କିଏ ଆଇଲାଣି କେଜାଣି?
ତାରା ରି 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 ରି।
ଏଇ ଶୁଣ ଶୁଣ ଶୁଣ, ଏ କିଏ ଗୋଟେ ବାବା ଆସିଛନ୍ତି, ପୁରା ଦୁର୍ବାସା ଋଷି ଭଳିଆ ଦେଖାଯାଉଛନ୍ତି।
କିଏ କିଏ? ଦୁର୍ବାସା ଋଷି ଭଳିଆ ତମ କ୍ଲାସମେଟ୍ ତ ଦୁର୍ବାସା ଋଷି, ତାଙ୍କୁ ଦେଖିଥିଲ?
ମୁଁ କଣ ମହାଭାରତ ରାମାୟଣ ପଢିନି ନା କଣ?
କିଏ ବାବାଜୀ?
ହଁ, ବାବାଜୀ ଆସିଛନ୍ତି।
ତମେ ବାବାଜୀ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ପକଉଛ। ଏଇମିତି ଜ୍ୟୋତିଷକୁ ହାତ ଯୋଡ଼ିକି ମୋ ଫ୍ରିଜ୍ ଯାଇଥାନ୍ତା, ଏଇକ୍ଷଣା ସେ ବ୍ରାହ୍ମଣକୁ ହାତ ଯୋଡ଼ିକି ମୋ ଘରୁ ସେ ସୁନା ମୁଦି ଏମିତି ଗଲା।
ହଉ ଯାଅ,
All glitterings are not gold. ସବୁ ଚିକ୍ ଚିକ୍ କରୁଥିବା ଜିନିଷ ଗୁଡ଼ା ସୁନା ନୁହେଁ କି ସବୁ ଗେରୁଆ ପିନ୍ଧୁଥିବା ଲୋକ ଯୋଗୀ କି ପ୍ରସନ୍ନ ପାଟଶାଣୀ ନୁହେଁ। ଗୋଟେ ମଣିଷ ଚିହ୍ନିନ କିଏ? ଦେଖୁନୁ କ'ଣ ହେଇଛି?
ତମେ ଜଣେ ଦେଖିବ।
କିଏ ହଉ ବାବୁ କ'ଣ? ଇରେ ହେ ଇରେ, ମୋ ତୁଣ୍ଡରେ ଲକ୍ଷ୍ମୀ ବସିଛନ୍ତି। ଦେଖ, ମୁଁ ଏବେ କହୁଥିଲି ପ୍ରସନ୍ନ ପାଟଶାଣୀ ଆମ ଘରକୁ। ଇଏ ଲୋକ ପରା ପ୍ରସନ୍ନ ପାଟଶାଣୀ। ତମେ କହୁଛ ପୁରା ଢିକିକି ତମେ ଗୋଟେ କାଠ ଗଡ଼ ବୋଲି ଭାବିଛ। ପ୍ରସନ୍ନ ବାବୁ ଆସନ୍ତୁ ଆଜ୍ଞା, କି ଭାଗ୍ୟ ମୋର, ମୋ ଘର ଭିତରେ ପାଦ ପଡ଼ିଲା। ଆସନ୍ତୁ ଆଜ୍ଞା, ଆସନ୍ତୁ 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 ବାବା, ଆସନ୍ତୁ। ସେ ଚପଲ ଥାଉ, ଇଏ ଆମର ଏଠି ରେଳ ଚାଲିଯିବ। ଆସନ୍ତୁ, ପଳେଇ ଆସନ୍ତୁ।
ଆସନ୍ତୁ।
ଏଡ଼େ ସୌଭାଗ୍ୟ ମୋର, ବସନ୍ତୁ ବସନ୍ତୁ। ହେ ଭଗବାନ, ତମେ ଚିହ୍ନି ନାହ ତମେ। ଆପଣ ବସୁନାହାନ୍ତି, ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା।
ଆରେ ସେଟା ଲକ୍ଷ୍ମୀଟା।
ଆଉ ଚିହ୍ନୁ ନାହିଁ ଆପଣଙ୍କୁ ବାବାଜୀ ବୋଲି କହୁଛି।
ଆରେ
ମୂର୍ଖ ସିଏ, ଅଣ୍ଡାରେ ମେଟ୍ରିକ, ତା ଜୀବନ ଯିବ ସୁଧୁରି ପାରିବ ନାହିଁ। ପ୍ରସନ୍ନ ପାଟଶାଣୀ କହୁଛି ବାବାଜୀ।
ତମେ ସମସ୍ତଙ୍କ ଆଗରେ ମୋର ଇନସଲ୍ଟ କରିବ ନା କଣ?
ଆଉ ସେ ଲକ୍ଷ୍ମୀଟା ଯିଏ
ହଉ।
ବସୁନାହାନ୍ତି, ବସନ୍ତୁ।
ତାର ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ, ସେ ହେଲା ଲକ୍ଷ୍ମୀ।
ଇଏ କ'ଣ ସାହାଯ୍ୟ କରୁଛି?
ଆଉ ଗୋଟିଏ କଥା ହେଲା,
ଆପଣ ବସିକି କହୁନାହାନ୍ତି, କେଡ଼େ କଥା ହବା, ମୋ ଭାଗ୍ୟ ଆଜି।
ହଁ, ବସନ୍ତୁ ବସନ୍ତୁ ବସନ୍ତୁ।
ଏଇ କ'ଣ ପିଇବେ ଆପଣ କହୁନାହାନ୍ତି? ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ
ଏ ନାଇଁ ନାଇଁ,
ମୁଁ ଟିକେ ଚା କରିଦଉଛି।
ଆଗେ। ବସିଲେ ଆପଣ ନ ବସ।
ମୁଁ ଚା ଖାଏ ନା ଜମା।
ଆପଣ କେମିତି ହଠାତ୍ ଆମ ଘର ଭିତରକୁ ପଳେଇ ଆଇଲେ ମୋତେ ଟିକେ କହିବେ କି?
ଆରେ ପୃଥିବୀର ସମସ୍ତଙ୍କ ଘର ହେଉଛି ମୋତେ ଲାଗେ ମୋରି ଘର ବୋଲି। କାହିଁକି? ମୁଁ ଯଦି ତୋ ଘରକୁ ଆସିଲି, ଦୁଇ ପାଦ ଜମି ଅଛି ତୋ ଘରେ ମୋ ପାଇଁ ଏଇ ପୃଥିବୀରେ। ତୁ ଯଦି ମୋ ଘରକୁ ଆସିବୁ, ଦୁଇ ପାଦ ଜମି ତୋ ପାଇଁ ଅଛି ଏଇ ଜଗତରେ। ଯଦି ମୋର ଯାଉ ଯାଉ କିମ୍ବା ତୁ ଆସୁ ଆସୁ ଯଦି କୌଣସି କାରଣରୁ, ଆଜିକାଲି ତ ସହଜରେ ହାର୍ଟ ଆଟାକ୍ଟା ହେଉଛି ନା, ଯଦି ମରିଯାଏ, ତୋ ବଗିଚାରେ ମୋ ପାଇଁ ଅଛି 6 ଫୁଟ ଜମି ତୋ ପାଇଁ, ମୋ 6 ଫୁଟ ଜମି।
ମୋ ବଗିଚାରେ ଅଛି 6 ଫୁଟ ଜମି।
ସମାଧିଟିଏ କରିବା ଦରକାର ନାହିଁ ତୋର, ଉଇମାନେ ତିଆରି କରିଦେବେ ମୋ ପାଇଁ ସୁନ୍ଦର ସମାଧିଟିଏ। ମୋର କିଆଁ ଡର ଏଇ ପୃଥିବୀକୁ?
ଚମତ୍କାର। ଆକ୍ଚୁଆଲି ତମେ ଜାଣିନ, ସୌଦାମିନୀ ଭାରି ଜ୍ଞାନୀ ଗୁଣୀ ଲୋକଟି। ଇଏ ରାଜନୀତିରେ ରହିବା କଥା ନୁହେଁ। ଇଏ ଗୀତ କବିତା ଲେଖିଦେବେ, ଇଏ ବାବାଜୀ ଦେଖାଉଛନ୍ତି, ରୋମାଣ୍ଟିକ୍ କବିତା ଲେଖିଦେବେ, ଆଜିକାଲିର ଟୋକା ବାଥରୁମକୁ ପଳେଇବେ। ମାନେ ଚମତ୍କାର ଘଟଣା। କିନ୍ତୁ ରୂପ ରଙ୍ଗ ଦେଖିବ ଚମତ୍କାର। 45 ବର୍ଷ ମିନିମମ୍ ଧରିଦିଅ, 9 ଥର ସିଏ ଜିତିଛନ୍ତି।
9 ଥର।
ହଁ, ତମେ ତାଙ୍କୁ କହୁଛ ବାବାଜୀ। କ'ଣ ଖାଇବେ? ଚା ଫା ଟିକେ ଯଦି ପିଇବେ କହିବେ, ଚା ଟିକେ ମଗେଇଦେବା। ବଢ଼ିଆ ଇଏ ମୋ ସୌଦାମିନୀ ଚା କରିଦେବ, ପାଗଳା ହେଇଯିବି।
ନାଇଁ ନାଇଁ, ସୌଦାମିନୀ, ଆରେ ତମେ ଜାଣିନ, ସିଏ ସିନା ବିତେଇଛନ୍ତି ତମ ସହିତ ମଧୁଯାମିନୀ, ଭଲ କି ଜାଣିଛି ତମକୁ ପ୍ରସନ୍ନ ପାଟଶାଣୀ।
ହେଲା କଥା କଥାରେ ହଠାତ୍ ହଠାତ୍ କରି କବିତା କହିବେ, ସରିବ ନାହିଁ।
କ'ଣଟା ହେଲା? ହଁ,
ଯାହୁଁ ତାଳି ବାଜୁଥିବ, ପ୍ରସନ୍ନ ପାଟଶାଣୀ ତାହୁଁ ଗପିବେ କବିତା।
ଆରେ ଆରେ ପପୁ, ତୋ ସହିତ ବିତିଯାଉ ମୋ ସମୟଟା, ଗପୁ ଗପୁ ବିତିଯିବ, ଜାଣି ହେବ ନାହିଁ ଜମା।
ଚମତ୍କାର।
ଗୋଟିଏ ଛୋଟିଆ କଥାଟିଏ, ତା ସାଥିରେ ଲକ୍ଷ୍ମୀ ଯେଉଁ, ସିଏ ତୋର ଲକ୍ଷ୍ମୀ, ତା ଲକ୍ଷ୍ମୀ ଗୋଟେ ସାଥିରେ ସବୁ କ୍ୟାଲେଣ୍ଡରରେ ଦେଖୁଥିବୁ, ସିଏ କେମିତି ପେଚାକୁ କାହିଁକି ଆଣନ୍ତି?
ପେଚା କାହିଁକି ଆଣି ଅଲଗା ଜିନିଷଟାକୁ ଆଣନ୍ତି?
ଯେଉଁ ଘରେ କୌଣସି ନାରୀକୁ ଅତ୍ୟାଚାର ହୁଏ, ସ୍ୱାମୀ ବାଡ଼ାଏ ବା ମଦ ପିଇ ତାପରେ ଖରାପ ଭାଷା ବି ପ୍ରୟୋଗ କରେ, ସେ ଘରୁ ଲକ୍ଷ୍ମୀ ଛାଡ଼ିକି ପଳାନ୍ତି, ପେଚାଟାକୁ ଛାଡ଼ିକି ପଳାନ୍ତି।
ଅତ୍ୟାଚାର କରେ, ଓହୋ।
ଆଜି ଘରେ ଘରେ ପେଚା,
ପେଚା, ଘରେ ଘରେ ଅଶାନ୍ତି,
ଘରେ ଘରେ ଅଶାନ୍ତି।
ବାବା, ଗୋଟେ କଥା, ଆପଣ ଭାରି ଜାଣିବା ଲୋକ, ମୋ ଘରେ ଗୋଟେ ଅଜବ ଟିଭି ଲାଗିଛି।
ହଁ।
ଆମେ ସେଇଠି ନ୍ୟୁଜ୍ ଦେଖିବା, ନ୍ୟୁଜ୍କୁ ବସିକି ଆପଣ ଆମର ଆଜି ଡିସ୍କସନ୍ କରିବା। ଆପଣ ଦେଖିବେ।
ତୁ ମୋର ଟି କଟ୍ ସାର୍ଟ, ମୁଁ ତୋର ଭି କଟ୍ ବ୍ଲାଉଜ। ବୁଲିଯିବା ସଞ୍ଜ ବେଳେ, ଫୁଲ ସଞ୍ଜ ଲାଗିବ ମଉଜ।
ହେଲା, ଦେଖୁଛ ତ ବାବାଙ୍କ କଣ୍ଠରୁ ଲଙ୍କାରେ ହରିଧ୍ୱନି। ବାବା ଦେଖ ଦେଖ ଗୀତ ଗାଉଛନ୍ତି, ଚାଲ ତୋର ମୋର କରିବା, ମାନେ ହନିମୁନ୍ ଯାଇ କହିଦେଲି।
ତମ ଦି ଜଣ ଯାକ ନା ହନି ଅଛି ନା ମୁନ୍ ଅଛି, ଯାଇକି ତମେ ଯିବ କରିବ, କରୋନା ତମକୁ ଦି ଜଣଙ୍କୁ ଟାଣିକି ରଖିଦବ।
ବାସ୍, କରୋନା ବର୍ତ୍ତମାନ।
ତମେ ଟିଭି ଦେଖୁଥାଅ, ମୁଁ ଚା କରିକି ଆଣୁଛି।
ଶୀଘ୍ର ବାବା, ଗୋଟେ ନୂଆ ଟିଭି ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଏଇ ନ୍ୟୁଜ୍ ଆରମ୍ଭ ହେଲା।
ଟିଭି। ଆଚ୍ଛା।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅଝର ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ମାଡୁଛି କରୋନା, ବନ୍ଦ ପଡ଼ିଛି ଯାତ୍ରା ମଞ୍ଚ, ବନ୍ଦ ପଡ଼ିଛି ଫିଲ୍ମ ହଲ୍। ଦେଖିବା କ'ଣ କରୁଛନ୍ତି କଳାକାର।
ଭାରି ପରିସ୍ଥିତି ପଡ଼ିଗଲାଣି କଳାକାରମାନଙ୍କର ଏଇଖିଣା, ଭାରି ଦୁଃଖ ଦୁର୍ବିପାକ। ଯାହା ଟିକେ ଅଣ୍ଟା ସଳିକି ଆସିଥିଲେ, ଭାବିଥିଲେ ଫିଟି ଫାଟି ଗଲା, ପୁଣି ଲକ୍ କରିଦେଲେ। ତାପରେ ନ୍ୟୁଜ୍ଟା ଏଇ ଚା ଦିଅ, ଚା ଦିଅ, ଚା ଦିଅ।
ଭାଉଜଙ୍କୁ ଅନୁରୋଧ କରିବି ମୋ ପାଇଁ ଟିକେ ଆଣନ୍ତୁ ପାଣି। ଯିବା ସମ୍ପୂର୍ଣ୍ଣ ଖବରକୁ। କଥା ଏଇଆ କି କୋଭିଡ-19ର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇସାରିଲା ପରେ ଏବେ କଳାକାରଙ୍କ ଜନଜୀବନ ଗୋଟିଏ ପ୍ରକାର ଠପ୍ ହେଇଯାଇଛି। କରୋନା ଆସିବା ପରେ ଯାତ୍ରା ମଞ୍ଚ ପୁଣି ଥରେ ବନ୍ଦ ହେଇଯାଇଛି। ପ୍ରଥମ ଲହର ପରେ ସରକାର ଯାତ୍ରାକୁ ଅନୁମତି ଦେଇଥିଲେ, ଯାତ୍ରା ମଞ୍ଚ ଖୋଲିଥିଲା, କିନ୍ତୁ ଦ୍ୱିତୀୟ ଲହରର ବେଗ ବଢ଼ିବା ପରେ ଯେତେବେଳେ ନାଇଟ୍ କର୍ଫ୍ୟୁର କଥା ଚିନ୍ତା କରାଗଲା, ଯେତେବେଳେ ସଂକ୍ରମଣର ହାର ବଢ଼ିଲା, ସେତେବେଳେ ସରକାରଙ୍କୁ କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଲା, ଯାତ୍ରା ମଞ୍ଚକୁ ବନ୍ଦ କରିଦେବାକୁ ପଡ଼ିଲା। ଏପଟେ ସିନେମା ହଲ୍ରେ ସିନେମା ହଲ୍ ସମ୍ପୂର୍ଣ୍ଣ ଫାଙ୍କା, ଯେତେବେଳେ କି ଲମ୍ବା ଲାଇନ୍ ଶ୍ମଶାନ ଆଗରେ ଲାଗିଛି, ସେତେବେଳେ ଏଇଟା ହେଉଛି ବାସ୍ତବ ଚିତ୍ର ଆଜିକା ଦିନର ଦର୍ଶକ ବନ୍ଧୁ। ଯେତେବେଳେ କରୋନା ସମଗ୍ର ଜନଜୀବନକୁ ଠପ୍ କରିଦେଇଛି, ସେତେବେଳେ ଆମ ପ୍ରତିନିଧି ଦୀପକ, ଯିଏକି ସକାଳୁ ଗାଜର ହାଲୁଆ ଖାଇ ଲୋକମାନଙ୍କ ପ୍ରତିକ୍ରିୟା ନେବା ପାଇଁ ସେ ଫିଲ୍ଡରେ ମଜୁଦ ଅଛନ୍ତି। ଦୀପକ।
ସୁଦୀପ୍ତ, ଆରେ ତାକୁ କୁହ ପ୍ରସନ୍ନ ବାବୁ ଆଜି ସାମ୍ନାରେ ବସିଛନ୍ତି, ତମେ ଦେଖିଲଣି ନା ନାଇଁ ଏପର୍ଯ୍ୟନ୍ତ? କିଏ ବସିଛନ୍ତି ଏପଟେ?
ହେ ଭଗବାନ, ହେ ବାବା ପ୍ରଣାମ।
କଣ ତମେ ଦେଖୁଛ?
ପ୍ରଣାମ ପ୍ରଣାମ।
ଯାଉ ଆପଣଙ୍କୁ ଆଜି ମୁଁ ସାମ୍ନାରେ ଦେଖିଲି। ଯାଉ ବାଞ୍ଛା ବାବୁ, କୋଉ କୋଉ ଲେବୁଲରେ ଆପଣଙ୍କ ହାତ?
ନା, ମୋର ଏଠିରେ ହାତ ନାହିଁ ରେ। ସିଏ ଗୋଟେ ଲୋକ, ସିଏ ବାଜି ଲୋକ, କାରରେ ବୁଲିବା କମ ସମୟ, ବୁଲୁଥିବେ ବେଶୀ ସମୟ। ଯାହା ପାନ୍ତା ଲୋକଙ୍କ ଘରେ ପଶିଯିବେ, କାହା ଘରେ ଏକୁଚିଆ ବ୍ରତ ଘର, ତମେ ତାଙ୍କୁ ଡାକିବା ଦରକାର ନାହିଁ। ଭାରି ଶ୍ରଦ୍ଧା ଏବଂ ସବୁ ଲୋକଙ୍କୁ ଚିହ୍ନିଲା ଭଳିଆ ତାଙ୍କର କଥା। ସିଏ ଆଜି ହଠାତ୍ ଯାଉ ଯାଉ କେମିତି ଧୂମକେତୁ ଭଳିଆ ମୋ ଘରକୁ ମାଡ଼ି ଆଇଲେ, ମୋ ସୌଭାଗ୍ୟ।
ମୁଁ ଭାବୁଛି ଆପଣଙ୍କ ସାହିର କି ପଡ଼ିଶା ଲୋକ କିଏ।
ଏ ନା ମ, ପ୍ରସନ୍ନ ପାଟଶାଣୀ ସାରା ଓଡ଼ିଶାର, ଇଏ ଦେଶ ସମ୍ପତ୍ତି, ମୁଁ କେମିତି କହିବି ମୋର ପୈତୃକ ସମ୍ପତ୍ତି?
ଆପଣ କବିତାର ମୁଁ ବହୁତ ଗୁଡେ ଫ୍ୟାନ୍। ଆପଣ କବିତା ତ ଯେମିତି ଗୁଡି ନାଞ୍ଜ ଆମେ କରୁ ପିଲାଦିନେ, ଲାଗିଥବ ଯେ ଲାଗିଥବ, ସେଇଭଳିଆ କବିତା ମୁଁ ତ ଅପେକ୍ଷା କରେ, ବାବା ଆରମ୍ଭ କଲେ ମୁଁ ଶୋଇପଡ଼ିଥିବି, ମନେକର ଉଠିଲା ବେଳକୁ କବିତା ସରିନଥିବ।
ଆଉ ଛିଡୁ ନଥବ।
ଏତେ କେମିତି ଗତିବାଦ ପକାନ୍ତି ଆପଣ ସାହିତ୍ୟ ମାନେ।
ତମେ ଆଗେ ଦୀପକ ସାଙ୍ଗରେ ବାଇଟ୍ ନେଇଯାଅ। ହଁ।
ଦୀପକ, ତମେ ଗୋଟେ କଥା ଜାଣିଛ, ବାବା ପ୍ରସନ୍ନ ପାଟଶାଣୀ ଆଜି ବାଞ୍ଛାବାବୁଙ୍କ ଘରେ ଅଛନ୍ତି। ମଉସାଙ୍କର ଜବର ହାତ, ତମେ ପ୍ରତିକ୍ରିୟା ପ୍ରଥମେ ନିଅ।
ମୁଁ ମରିବା ଅବସ୍ଥା ହେଲାଣି, କଳାକାର ମରିଗଲେ ମୋର କ'ଣ ହେଲା ମ? ସ୍କୁଲ କଲେଜ ବନ୍ଦ ହେଲାଣି, ସବୁ ସେଟା ପରୀକ୍ଷା ହେବ କି ନାହିଁ ଜଣାପଡ଼ୁନି। କଳାକାର ମରିଗଲେ ମରିଗଲେ ମରିଗଲେ, ଆଉ କ'ଣ? ମୁଁ ଆଗ ନିଜ ବଞ୍ଚିବା କଥା ଭାବିବି ନା କଳାକାର ବଞ୍ଚିବା କଥା ଭାବିବି?
ଗୋଟେ ବାଜେ ପିଲା ଗୋଟେ, ସିଏ ଖାଲି ତାଙ୍କ ନିଜ, ସିଏ ଛୋଟ ପିଲା ଗୋଟେ, ପାଠ ପଢା ଛୁଆ ସିଏ। ସିଏ କହୁଛି ଆମ ପରୀକ୍ଷା ବନ୍ଦ ହେଇଗଲା, ଆମ ଟେନସନ, ତମ କଳାକାର ମଲେ ଗଲେ। ଇଏ କିଛି ଦେଶ ଦୁନିଆ କଥା ବୁଝନ୍ତି? ତମେ ଦୀପକ ତାକୁ କହୁନ, ସେ ଯାହାକୁ ପଚାରେ।
ପରବର୍ତ୍ତୀ ପ୍ରତିକ୍ରିୟା ନିଅ। ଗୋଟେ ସମାଜ ଗଠନରେ କଳାକାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଲୋକମାନେ ଯେତେବେଳେ ମାନସିକ ସ୍ଥିତି ବିଗିଡ଼ି ଯାଏ, ଲୋକମାନେ ଟେଲିଭିଜନର ସହାୟତା ନିଅନ୍ତି। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆର ସହାୟତା ନେଇପାରନ୍ତି, କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଟିଭି ମାଧ୍ୟମରେ, ସିନେମା ମାଧ୍ୟମରେ, ଯାତ୍ରା ମାଧ୍ୟମରେ ଯୋଉ କୋଉ ବି ଲୋକ ଆସେ ଆଉ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଏ, ମନୋରଞ୍ଜନର କଥା କହେ, ସେ ଜଣେ ଜଣେ କଳାକାର। କଳାକାର ଜୀବନ ସହିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ଦୀପକ, ପ୍ରଶ୍ନ ରଖିବ କି ଦୃଷ୍ଟିକୋଣରୁ?
କଳାକାର ତ ହେଲେ ଏମିତି ବଞ୍ଚିଯିବେ, କରୋନା ହେଲେ ଟୋଟାଲି ମରିଯିବେ ସମସ୍ତେ। ଏ ଯେଉଁ ଯାତ୍ରା ହେଉଛି, 1000 1500 ଲୋକ ଯାଉଛନ୍ତି, ସବୁ ଘଷି ଘାସି ହେଇ ବସୁଛନ୍ତି। କରୋନା କେଉଁ ରେଟ୍ରେ ଡେଉଁଛି? କଳାକାର ମରିଗଲେ।
ଆରେ କଳାକାର ମରିଗଲେ ସଂସ୍କୃତି ମରିଯିବ।
ଦେଖ।
କଳାକାର ମରିଗଲେ ସାହିତ୍ୟ ମରିଯିବ, କଳାକାର ମରିଗଲେ ପରମ୍ପରା ମରିଯିବ। ପୁରାଣକୁ କେବେ ମାରିପାରିବ ନାହିଁ, ଧର୍ମକୁ କେବେ ମାରିପାରିବ ନାହିଁ। କଳା ହିଁ ହେଉଛି ପରା ଚକା ଡୋଳା ପୃଥିବୀର। ଏଡ଼େ ଏଡ଼େ ଡୋଳା କେଉଁ ଜାତିରେ ଅଛି? ସବୁଠୁ ଛୋଟ ଛୋଟ ଡୋଳା ପିମ୍ପୁଡ଼ି ଏଡ଼େ ବଡ଼ ହାତୀର ଶରୀର ତୁଳନାରେ କେତେ ଛୋଟ ଡୋଳା। ଆରେ, ଏଡ଼େ ବଡ଼ ତିମି ମାଛର ଶରୀର ତୁଳନାରେ କେତେ ଛୋଟ ଆଖି ମହାସାଗରରେ ଦେଖିପାରୁନ ତୁମେ? ପୃଥିବୀର ଗୋଟାଏ ଜାତି ଓଡ଼ିଆ ଜାତି, ଯା ଦେବତା ଜଗତର ନାଥ ଜଗନ୍ନାଥ, ତାର ଡୋଳା ହେଉଛି ସବୁଠାରୁ ବଡ଼ ଡୋଳା ସମଗ୍ର ପୃଥିବୀର। ସେଇଥିପାଇଁ ଚକା ଡୋଳା।
ଚକା ଡୋଳା।
ସିଏ ଦେଖୁଛି ପୃଥିବୀରେ କରୋନାରେ ମୃତ୍ୟୁର ସଂଖ୍ୟା ସବୁ ରାଷ୍ଟ୍ରରେ ବଢ଼ି ଚାଲିଥିଲା ବେଳେ ଗୋଟାଏ ଜାତିର ମାନ୍ୟବର ନବୀନ ପଟ୍ଟନାୟକ ନମ୍ବର 1 ଭାରତବର୍ଷର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ। ମୋର ଭାରି ପସନ୍ଦ ସେ।
ଠିକ୍ ସେଇଭଳି କରୋନାରେ ଓଡ଼ିଶାର ମୃତ୍ୟୁ ସଂଖ୍ୟା କ'ଣ ପାଇଁ ଏତେ କମ୍? ତାର କାରଣ ଚକାଡୋଳା ପାଇଁ, ଜଗନ୍ନାଥ ପାଇଁ।
ସେଇ ସବୁ ସବୁ ସେଇ ଚକା ଡୋଳା। ଏ ମାଟିରୁ ପବନ, ସବୁଠି ଅଛି କଳା ଆଉ କଳାକାରର ବାସ୍ନା। ଦୀପକ ଆଗକୁ ଯିବ, ଏ ବିଷୟରେ ଲୋକଙ୍କୁ ପଚାରିବ।
କଳାକାର ମରିଯାଆନ୍ତୁ, ମରିଯାଆନ୍ତୁ କଳାକାର। କଳାକାର କ'ଣ କରୁଛନ୍ତି? କଳାକାର ଦେଶ ପାଇଁ କ'ଣ କରୁଛନ୍ତି? କିଛି ତ କରୁନାହାନ୍ତି। ବର୍ତ୍ତମାନ ସ୍କୁଲ ମାଷ୍ଟର, ଅଙ୍ଗନବାଡ଼ି ଟିଚର, ମାନେ ଡାକ୍ତରମାନେ, ଏମାନେ ସବୁ ମାନେ ଦେଶ ପାଇଁ ସବୁ କରୁଛନ୍ତି। କଳାକାରମାନେ କିଛି କରୁନାହାନ୍ତି। କାହିଁ ବଞ୍ଚିକି ଲାଭ କିଛି ନାହିଁ। ବାଘ ଗଣନା ହେଉଛି, ହାତୀ ଗଣନା ହେଉଛି, ମେଣ୍ଢା ଗଣନା ହେଉଛି, ଏବେ ନିଆଳିର ଛେଳି ଗଣନା ହେଉଛି, ସବୁ ଗଣନା ହେଉଛି। କିନ୍ତୁ କଳାକାର କେତେ ଜଣ ଅଛନ୍ତି ଆମର ଦେଶରେ, ସେତିକି ଗଣନା ନାହିଁ। ଆମେ ତ ଏକରେ 8-9 ମାସ ହେଲା କିଛି ଖାଇବାକୁ ପାଉନୁ।
ଭାଇ, ସତରେ ତମେ ଗୋଟେ କଳାକାର?
ଆଜ୍ଞା, ମୁଁ ମୋ ନିଜ କଥାଟା କହୁଛି। ଆମେ 8-9 ମାସ ହେଲା ଆମେ କିଛି ଖାଇବା ପାଇଁ ପାଉନୁ। ଆମେ ବଞ୍ଚିବୁ କେମିତି? ଆମ ପିଲା ଛୁଆ ବଞ୍ଚିବେ କେମିତି? ସେଗୁଡ଼ା କିଛି ଜଣା ପଡ଼ୁନି। ଯାତ୍ରା ବନ୍ଦ ହେଲା, ଇଏ ବନ୍ଦ ହେଲା, କାନ୍ଦ ନୁହଁ ଆଜ୍ଞା, ମାନେ ଫ୍ୟାକ୍ଟ କଥାଟା କହୁଛି।
ବାଇଆଟା ପରା।
ବର୍ତ୍ତମାନ ସରକାର କଳାକାରଙ୍କ ପାଇଁ କ'ଣ କଲେ? ବର୍ତ୍ତମାନ ଯାତ୍ରା ବନ୍ଦ, ସବୁ ବନ୍ଦ, ଆଉ ପିଲା ଛୁଆ ବଞ୍ଚିବେ କେମିତି?
କ'ଣ କର ତମେ? ଗୀତ ଗାଅ?
ମୁଁ ଜଣେ ସିଙ୍ଗର।
ଯାହା ହଉ।
ସବୁ ବନ୍ଦ ହେଇଗଲା, କିଛି କାମ।
ସେ ଆକ୍ଚୁଆଲି କ'ଣ ହେଉଛି କହିଲେ, ଏମାନେ କଳାକାର ଗୁଡ଼ା ଗୋଟେ ଗୋଟେ ପ୍ରୋଗ୍ରାମ କଲେ 10,000 15,000 ପାଆନ୍ତି। ମାସକୁ 10ଟା ପ୍ରୋଗ୍ରାମ ହେଲେ ତାଙ୍କର ଲକ୍ଷେ ଟଙ୍କା। ତ ସେମାନେ ଗୋଟେ ଗରିବ ଶ୍ରେଣୀର ନଥିଲେ, ସିଏ ତାଙ୍କର କାର୍ ଧରିକି ବୁଲୁଥିଲେ, ସୁଖରେ ଥିଲେ। କିନ୍ତୁ ପ୍ରୋଗ୍ରାମ କଲେ ହିଁ ସିଏ ରଙ୍ଗ ଦେଖାଉଥିଲେ। ତ ପ୍ରୋଗ୍ରାମଟା ବନ୍ଦ ହେଇଗଲା, ଇଭେଣ୍ଟ ବନ୍ଦ ହେଇଗଲା, ପାଲା ନାହିଁ, ଦାସକାଠିଆ ନାହିଁ, କୌଣସି ଜାଗାରେ ଗୋଟେ ମେଳା ମହୋତ୍ସବ ନାହିଁ। ତ କଳାକାରମାନେ କେଉଁଠି ଗାଇବେ, କେଉଁଠି ଦେଖିବେ? ଏଇ ପରିସ୍ଥିତି ଭିତରେ ଇଏ ହେଉଛି ସତ। ତାମାନେ ପଇସା ପ୍ରୋଗ୍ରାମ ନଥିଲେ ସେମାନେ ହେଉଛନ୍ତି ଗରିବ। ତ ସରକାର ସମସ୍ତଙ୍କ ପାଇଁ ଦୃଷ୍ଟି ଦେଉଛନ୍ତି। ଟିକେ ଟିକେ କଥାରେ ସରକାର ବି ବାଧ୍ୟ ହେଇଯାଇଛନ୍ତି ପରିସ୍ଥିତିରେ।
ବର୍ତ୍ତମାନ ଯେଉଁ ପରିସ୍ଥିତିଟା ହେଇଛି, ସରକାର ଯାହା କରିଛନ୍ତି, ଆମ ସରକାର ଏଠି କେଉଁ ସରକାର ଏମିତି କରିବ ନାହିଁ।
ନା, ଲୋକଙ୍କର
ଯାହାଫଳରେ ମୃତ୍ୟୁ ସଂଖ୍ୟାଟା କମ୍ ଅଛି ପୃଥିବୀରେ।
ନା ବାବା, କ'ଣ ହେଇଛି କଥା?
କଳାକାରମାନେ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି ବା ସରସ୍ୱତୀ ଆଉ ଲକ୍ଷ୍ମୀ ଆସୁନାହାନ୍ତି, ତେଣୁ ସେଇ କଳା, ହଁ, ଆଉ ଦି ସଉତୁଣୀ।
ସାଙ୍ଗରେ ସଉତୁଣୀ, ଦି ସଉତୁଣୀ।
ଆଉ କଳାକାର ଆଉ କଳାର ପୂଜାରୀ ହେଉଛି ସମଗ୍ର ବିଶ୍ୱରେ ଓଡ଼ିଆ ଜାତି। ଏମିତି କଳା ଦେଖିଛ କି କୋଣାର୍କରେ ଯେଉଁ କଳା ପଥରରେ କବିତା ଲେଖିଛି ସେଇ କବି?
କଳାର ଜାତି ବୋଲି
ଏମିତି କେଉଁ କଳା ଦେଖିଛ କି କବିଟିଏ ସମଗ୍ର ପୃଥିବୀର ଉପେନ୍ଦ୍ର ଭଞ୍ଜ ଭଳିଆ କବି ସମ୍ରାଟ ଭଳିଆ କବିତା ଲେଖିଛି? ଏମିତି କେଉଁ କବିଟିଏ ଦେଖିଛ କି ସମଗ୍ର ପୃଥିବୀରେ କବି ସୂର୍ଯ୍ୟଙ୍କର, କବି ସୂର୍ଯ୍ୟର ଚମ୍ପୁ କୌଣସି ଜାତିର ନାହିଁ, ପୃଥିବୀରେ ନାହିଁ। ଏମିତି ଏକ କବି ଦେଖିଛ କି ଜୟଦେବ କବିତାରେ ବିଜ୍ଞାନ ଦେଇ ଅମର? ସିଏ ହେଉଛି ଓଡ଼ିଆ ଜାତିର ଗର୍ବ। ଜଗନ୍ନାଥଙ୍କର ନିଦ ହୁଏ ନାହିଁ ରାତିରେ ମହାରୀର ନୃତ୍ୟ ବା ଗୀତ ନ ଶୁଣିଲେ। ଜଗନ୍ନାଥ ଗୋଟେ ସ୍ୱୟଂ କଳାକାର, ତାଠୁ ଗୋଟେ ବଡ଼ କଳାକାର କିଏ ଅଛି?
ସେଇ କଥା ତ।
କଳାକାର ଯଦି ଉପାସ ରହିବ, ୟାଠୁ ଭଳି ଦୁଃଖ ଆଉ ନାହିଁ ପୃଥିବୀରେ।
ସେଇ କଥା।
ୟାଠୁ ଭଳି ବଡ଼ ଦୁଃଖ ନାହିଁ। ବିଶ୍ୱର ଶ୍ରେଷ୍ଠ କଳାକାରକୁ ଜନ୍ମ ଦେଇଥିବା ଓଡ଼ିଶାର କବି କଳାକାରମାନଙ୍କୁ ଯଦି ଖାଇବାକୁ ନ ମିଳେ, ଭୋକରେ ରହିବେ, ତାଠୁ ଦୁଃଖ ନାହିଁ ମୋର।
ସେଇଆ ପରା।
ତେଣୁ ମୁଁ ସେଇ କବିଟିଏ ନିବେଦନ କରେ, ପ୍ରଥମେ କବି କଳାକାରମାନଙ୍କୁ ଯେଉଁ ଜାତି ସମ୍ମାନ ଦେଇ ଆସିଛି ଏବଂ ଯେଉଁ ନବୀନ ପଟ୍ଟନାୟକ ସରକାର ସମୟରେ ଭତ୍ତା ଦେଖ, ପେନସନ୍ ଦେଖ କବି କଳାକାରମାନଙ୍କର, କୀର୍ତ୍ତନ ଦଳ ତାକୁ ମଧ୍ୟ ସ୍ୱୀକାର ଦିଆଯାଇଛି।
ନା,
କ'ଣ ସଂକୀର୍ତ୍ତନ ସଂଶଙ୍ଖ ଚକ୍ର କିରୀଟି କୁଣ୍ଡଲମ।
ନା, ଲୋକଙ୍କର କହିବା କଥା, ତମେ ଯିଏ ପାନ ଦୋକାନୀ କି ଉଠା ଦୋକାନୀ କରିଛ, ତାଙ୍କୁ ଗୋଟେ ପଇସା ଦେଲ, ସମସ୍ତଙ୍କୁ ପଇସା ଦେଲ। କଳାକାରମାନେ ଆଜି ଦୁର୍ଦିନରେ ଅଛନ୍ତି। ଓଡ଼ିଶା ଗଠନରେ କଳାକାରମାନଙ୍କର ସରୋଜିନୀ ନାଇଡୁ ନଥିଲେ ବୋଧେ ସ୍ୱାଧୀନତା ସଂଗ୍ରାମ ସମ୍ପୂର୍ଣ୍ଣ ହେଇନଥାନ୍ତା।
ଏବେ ପରା ଚିଲିକାରେ ପୃଥିବୀର ଶ୍ରେଷ୍ଠ ହେଉଛି ହେବାକୁ ଯାଉଛି ତମର ନିର୍ମାଣ, ନବୀନ ପଟ୍ଟନାୟକ କରୁଛନ୍ତି ଏଇ ସରକାର। କ'ଣ ବିରାଟ ଷ୍ଟୁଡ଼ିଓ ହେଉଛି କଳାର ଉତ୍ଥାନ ପାଇଁ।
ଇଏ ମାନେ ବଞ୍ଚିଥିଲେ ତ ସେଠି ଯାଇ କରିବେ।
ମାନେ ସେଇମାନଙ୍କୁ ବଞ୍ଚେଇବା ପାଇଁ ଯେଉଁ ସରକାର ଏତେ ସବୁ କାର୍ଯ୍ୟ କରୁଛନ୍ତି, ତାଙ୍କର କୀର୍ତ୍ତିମୟ କାର୍ଯ୍ୟକୁ ସମ୍ମାନ ଦେଇ ପ୍ରସନ୍ନ ପାର୍ଶ୍ୱ ନିବେଦନ କରୁଛି ଯେ କବି କଳାକାରମାନଙ୍କର ଦୁଃଖ ହଟିଲେ ଆମେ ପୃଥିବୀକି ଆନନ୍ଦ ଦେଇପାରିବୁ।
ଖୁସି ହେବୁ।
ଆରେ, ଯେଉଁ ଦେହରେ ଆନନ୍ଦ ନାହିଁ, ଭଗବାନ ଅନୁପସ୍ଥିତ।
ତାହା ଭାବିନିଅ। ତେଣୁ ଭଗବତ ଚେତନାର ଅପୂର୍ବ ତୀର୍ଥକ୍ଷେତ୍ର ଓଡ଼ିଆ ଜାତିକୁ ମୁଁ ନମସ୍କାର କରୁଛି। ଏ ଜାତି ତରଫରୁ ଆମ ସରକାରଙ୍କୁ, ଏତେ କାମ କରୁଛନ୍ତି, ଏତେ କୋଭିଡ଼ ହସ୍ପିଟାଲ କରିଦେଲେ, କେତେ ଚମତ୍କାର ଭାବରେ ବନ୍ଦ ହେଇଗଲା, ପୁଣି ଖୋଲିବାକୁ ଆରମ୍ଭ କରିଦେଲେଣି, ଯେଉଁ ଆସୁଛି ଆଗାମୀ ବିପଦ। ତେଣୁ ସେଇଥିପାଇଁ କ'ଣ ହେଇଛି, ସମଗ୍ର ପୃଥିବୀରେ ନବୀନ ବାବୁ କ'ଣ ପାଇଁ ଜାତିସଂଘରୁ ଶ୍ରେଷ୍ଠ ପୁରସ୍କାର ପାଇଛନ୍ତି ତମେ ଜାଣିଛ ପପୁ_ପମ୍_ପମ୍?
ଇଏ ଫନିର।
ବିପଦ ଆସିବା ପୂର୍ବରୁ ଲୋକଙ୍କୁ କେମିତି ବଞ୍ଚେଇବାକୁ ହେବ ପ୍ରାକୃତିକ ବିପର୍ଯ୍ୟୟରୁ, ସେ ପ୍ରଥମେ ସେଇଟା ଦେଇଥିବାରୁ, ପୃଥିବୀବାସୀକି ଜଣେଇଥିବାରୁ ସେ ଶ୍ରେଷ୍ଠ ପୁରସ୍କାର ପାଇଛନ୍ତି ତାଙ୍କ ବାପାଙ୍କ ଭଳି ଜାତିସଂଘରୁ। ତାଙ୍କୁ ଗୋଟେ କ'ଣ ଆମେ କହିବା?
ଦେଖିବା ତାପରେ ବାବା କ'ଣ ଆଉ ବାଇଟ୍ ଅଛି, ଦେଖିବା ଆଉ କ'ଣ କହୁଛ।
ଆମ ପ୍ରତିନିଧି ଦୀପକ ଯିଏକି ଆମ ସହିତ ଯୋଡ଼ି ହେଉଥିଲେ, ଲାଗୁଛି ବୋଧେ କୁଳିଆନା ମିଠା ଦୋକାନ ଯୋଉଠି ଭଲ ସିଙ୍ଗଡ଼ା ମିଳେ ସେଇଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ। ଦୀପକ, ଇଟିଲି ଘୁଗୁନି କିଛି ହବ କି ଆଜି?
ସୁଦୀପ୍ତ
ତାଙ୍କ କୋଳରେ ଶୋଇଛ, ତାଙ୍କ ପ୍ରଶ୍ନ ପଚାରିବ କି?
ଇଏ ଗୋଟେ ରିପୋର୍ଟର ତା କୋଳରେ ଶୋଇକି ତାକୁ ପଚାରୁଛି।
ସ୍ନେହ, ଏଇଟା ସ୍ନେହ, ଭଲ ପାଇବା, ପ୍ରେମ, ଶ୍ରଦ୍ଧା।
ଦେଖିବା ତାପରେ।
ଦୀପକ, ପ୍ରଶ୍ନ ରଖ ତମେ।
ଆରେ ଭାଇ, ତମର କ'ଣ କୁଳିଆନା ଦୋକାନ ଭିତରେ ପଶିକି ଖାଇବାର ଅଭ୍ୟାସ ଅଛି? ଲୋକ ଦୋକାନ ଉପରେ ମୋ ଉପରେ ଚଢ଼ିଯିବ ନା କ'ଣ? ତମ ମୁହଁରେ ମାସ୍କ କାହିଁ? ସୋସିଆଲ ଡିଷ୍ଟାନ୍ସ ନାହିଁ। ତମେ ଗୋଟେ ମିଡ଼ିଆର ଲୋକ ଆସିଛ, ମୋତେ ପଚାରୁଛ, ମୋ ଉପରେ ଚଢ଼ିକି ପଚାରୁଛ, ମାନେ କ'ଣ?
ଇଏ ଯାଇକି ମାସ୍କ କଥା କହୁଛି, ନିଜେ ପିନ୍ଧି ନାହିଁ, ଲୋକ କହିବେନି?
ଆରେ ଦୋକାନ ତ ମୋର 15 ଦିନ ହେଲା ବନ୍ଦ ହେଲାଣି ଲକ୍‌ଡାଉନ୍ ସଟ୍ଡାଉନ୍ ଯୋଗୁଁ। ଆମର ତ ଖାଇବା ପାଇଁ ପଇସା ମିଳୁନି, ଚଳିବା ପାଇଁ ତ ଦୂରର କଥା।
ଏଇ କୁଳିଆନା ମୋତେ ଆସିଲା ମାନେ କାଖେଇକି ବରା ଖୋଇ ଦେଉଥିଲେ, କହୁଥିଲେ ନେରେ ଦୀପକ ଖା ବରା। କିନ୍ତୁ ସେଇ କୁଳିଆନା ଆଜି ମୋତେ ହଠାତ୍ କରୁଛନ୍ତି। ହଉ, ସମୟ ଆସିବ ପୁଣି ଦୋକାନ ଖୋଲିବ। ହେଲେ ଏ ଦୀପକ ଆଉ ତମ ଦୋକାନକୁ ଆସିବନି, ଏଇ କଥା ମନେ ରଖିଥା।
ହଁ ଦୀପକ, ଯାହାର ମୁହେଁ ଲଜ୍ଜା ନାହିଁ ତାକୁ ଆମେ ଡରି, ତାର କଥା ମନେ ପଡ଼ିଲେ ହସି ହସି ମରି। ଆଉ କିଛି ପ୍ରତିକ୍ରିୟା ନେଇକି ପାରିବ ପାରି?
ଦେଖନ୍ତୁ, ମୁଁ ଗୋଟେ ଅର୍କେଷ୍ଟ୍ରା ମେଲୋଡ଼ିର ଗାୟିକା।
ସତରେ ନା?
ଆଜ୍ଞା।
ଗୋଟେ ଗୀତ ଗାଇଲ।
ନା ନା, ଅର୍କେଷ୍ଟ୍ରା ସିଙ୍ଗର ସେଠି ଡ୍ୟାନ୍ସ କର।
ରୁହ ରୁହ, ହଁ।
ମୋ ମନ ଅଗଣାରେ ସୁନା ଫୁଲ ଫୁଟିଲା, ସେଇ ଫୁଲ ପାଖୁଡ଼ାରେ ସାତ ରଙ୍ଗ ବାସିଲା।
ଆହା, ଓହୋ,
ସୁଦୀପ୍ତ, କଣ୍ଠ ତାଙ୍କର ସତେ ଯେମିତି ଗୋଟେ କୋକିଳ, କିନ୍ତୁ ଭଉଣୀ କରୋନାରେ ଖାଇବା ପାଇଁ ଡହଳ ବିକଳ। ପଚାରିବା ସେ କାହିଁକି ଏମିତି ହେଇଛନ୍ତି, ତାଙ୍କ ପରିସ୍ଥିତି ହେଇଯାଇଛି କାହିଁକି ଜଟିଳ।
ଆମେ ହେଲୁ ଚାରି ଭଉଣୀ ଦି ଭାଇ, ଆଉ ମାଆଙ୍କର ବି ହାର୍ଟ ପ୍ରୋବ୍ଲେମ୍, ବାବା ବି ମେଡ଼ିକାଲରେ, ତାଙ୍କ ପାଇଁ ବି ମେଡ଼ିସିନ ମାସକୁ ମାସ ମୋତେ ହିଁ ଯୋଗାଡ଼ କରିବାକୁ ପଡ଼ିବ, କାରଣ ମୁଁ ଘରର ବଡ଼ ଝିଅ। ଆମର ଯେ ରାସନ ସଉଦା ଠାରୁ ଆରମ୍ଭ କରି ଲାଇନ୍ ବିଲ୍, ପାଣି ବିଲ୍ ସବୁକିଛି ମୋରି, ଘର ଭଡ଼ା ଠାରୁ ଆରମ୍ଭ କରି ସବୁ ମୋରି, ମୁଁ ହିଁ ଦିଏ।
ଥାଉ ଥାଉ, କୋହ ସମ୍ଭାଳ ଭଉଣୀ, ଆଉ କାନ୍ଦନି, ରୁହ ମୁଁ ତମକୁ ଦଉଛି, ରୁହ, ବ୍ୟସ୍ତ ହନା, ବ୍ୟସ୍ତ ହନା, ରୁହ, ଧଇଲ ଟିକେ, ଧଇଲ ଟିକେ, ଏଇଟା ଧରୁନା, କେତେ ଅଛି ମୁଁ ଦେଖେ। ମୁଁ ଜଳଖିଆ ପଇସା ଦେଇଥିଲା 30 ଟଙ୍କା। ତମେ ଗୋଟେ କାମ କର, ତମେ ଟୋଟାଲ ପର୍ସଟା ରଖିଦିଅ।
ଦୀପକ, ଏଠି ତମ ବୈଜ୍ଞାନିକତା ଦେଖାଅନି, ଏଇଠି ମିଛ କହିବ ପୁଣି ତାଙ୍କଠୁ ପଇସା ଛଡ଼େଇ ଆଣିବ, କିନ୍ତୁ ତମେ ଆଗକୁ ଯାଅ ଦୀପକ। ଏଇଟା ସମସ୍ତଙ୍କର ସ୍ଥିତି ବର୍ତ୍ତମାନ କୋଭିଡ-19 କରୋନା ସମସ୍ତଙ୍କର ଚିତ୍ର ବଦଳେଇ ଦେଇଛି। ଆଉ ଖାସ କରି ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ମନୋରଞ୍ଜନ ଦୁନିଆରେ ସାମିଲ ଅଛନ୍ତି, ମନୋରଞ୍ଜନର ଦୁନିଆରେ ସେମାନଙ୍କ ଉପରେ ପ୍ରଭାବ ଯଥେଷ୍ଟ ଅଧିକ ପଡ଼ିଛି। କାହିଁକି ଏହାର କାରଣ ସମସ୍ତେ ଜାଣିଛନ୍ତି, କିନ୍ତୁ ସମୟ ହେଇଛି ବର୍ତ୍ତମାନ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଫେରୁଛୁ।
BBDNA ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କଥା ଅଟକିଛି କଳାକାର ପାଖରେ। କଳାକାର ଯେତେବେଳେ ଦୁର୍ଦିନରେ ଅଛି, ଯେତେବେଳେ ଲୋକମାନେ ଭାବୁଛନ୍ତି କି କଳାକାର ପାଖରେ ବହୁତ ପଇସା ଥାଏ, କିନ୍ତୁ ଦର୍ଶକ ବନ୍ଧୁ ସବୁ କଳାକାର ସମାନ ନଥାନ୍ତି। କିଛି ଉପର ବର୍ଗର କଳାକାର ଥାନ୍ତି, କିଛି ନିମ୍ନ ବର୍ଗର କଳାକାର ଥାନ୍ତି। ଯେଉଁମାନେ ଛୋଟ ଶ୍ରେଣୀର କଳାକାର, ଯେଉଁମାନେ ପଇସା ଆଣିଲେ ବଞ୍ଚନ୍ତି, ଯେଉଁମାନେ ହ୍ୟାଣ୍ଡ ଟୁ ମାଉଥ, ସେମାନେ କିଛି ସଞ୍ଚୟ ରଖିନଥାନ୍ତି, ସେମାନେ ଆଣିଲେ ତାଙ୍କ ଘର ଚଳେ। ତ ସେଇମାନେ ଚଳିବେ କେମିତି, ବଞ୍ଚିବେ କେମିତି, ସେମାନଙ୍କ କଥା ଚିନ୍ତା କରିବାର ବେଳ, କାରଣ ସେମାନେ ଦିନ ତମାମ ବର୍ଷ ତମାମ ଆମକୁ ମନୋରଞ୍ଜନ ଦେବାରେ ବ୍ୟସ୍ତ ଥାନ୍ତି। ଦୀପକ, ଆଉ ଜଣେ ବୋଧେ ବାକି ରହିଥିଲେ, ବାଟରେ ଆସୁ ଆସୁ ତାଙ୍କର ଭାଇ ଜଣେ ଦେଖାଇଛନ୍ତି, କଳାକାର ବନ୍ଧୁ ଅଛନ୍ତି। ଦୀପକ, ପ୍ରଶ୍ନ ରଖିବ କି?
ଦେଖନ୍ତୁ, କରୋନା ସମସ୍ତଙ୍କ ପାଇଁ ହେଇଛି। ଏଠି ବଡ଼ ଲୋକ ବି, ଯିଏ ଧନୀ ଘର ଲୋକ ସିଏ ବି ଫସିଛନ୍ତି, ଯିଏ ଗରିବ ଘର ଲୋକ ସିଏ ବି ଫସିଛନ୍ତି। ଏଇଆ କଥା ହେଉଛି କ'ଣ, ଯିଏ ବଡ଼ ଘର ଲୋକ ତାଙ୍କର ଅଛି, ସେ ଚଳି ଯାଉଛନ୍ତି। ଆମେ ଆଜ୍ଞା ଖଟିକି ମାସ ଶେଷରେ ପଇସା ପଠାଇଲେ ଆମ ଘର ଚଳୁଥିଲା। ଆମେ ସେଠି ଏତେ ଅସୁବିଧାରେ ରହିଲୁ ଯେ ଆମେ ନିଜେ ବି ଖାଇବାକୁ ପାଇଲୁ ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ଯେତେବେଳେ ଏବେ ଗାଁକୁ ଆଇଛୁ, ଏବେ ଗାଁରେ ବି କରିବୁ କ'ଣ? ସରକାର ଯଦି କିଛି ଗୋଟେ କ'ଣ ଗୋଟେ ମାନେ ସାହାଯ୍ୟ ସହଯୋଗ କରନ୍ତେ, ଏଠି ଗୋଟେ କ'ଣ ଗୋଟେ କେମିତି କରିଦିଅନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ଯେ ଆମେ ଘର ଦ୍ୱାର ଟିକେ ଚଳିଯାଆନ୍ତା।
ଗୋଟେ ଦିନ ଦେଶକୁ ବନ୍ଦ କରିଦେଲେ କେତେ ଲସ୍ ହୁଏ। ଏଠି ଗୋଟେ 2 ବର୍ଷ ହେଲାଣି, 1.5 ବର୍ଷ ହେଲାଣି ଦେଶଟି ବନ୍ଦ ଅଛି, ଅର୍ଥନୀତି ବିପର୍ଯ୍ୟସ୍ତ। ସେଇ ଭିତରେ ସମସ୍ତେ ଯଦି ପଇସା ମାଗିବେ, ସରକାର କେଉଁଠୁ ଆଣିକି ଦେବେ?
ଏଇଟା ସତ।
ସତ କଥା। ତାପରେ କରୋନା ରୋଗଟି ଆସିଛି, ସିଏ ଖରା ଭଳିଆ ମନ୍ଦିରରେ ବି ପଡ଼ୁଛି, ପାଇଖାନାରେ ବି ପଡ଼ୁଛି। ଏଠି ଧନୀକି ବି ହେଉଛି, ଗରିବ ହେଉଛି। ଯିଏ ରଖିଛନ୍ତି ସିଏ ସିନା ଚଳିଯିବେ।
ଯେଉଁମାନଙ୍କ ପାଖରେ ନାହିଁ ସେମାନେ କ'ଣ କରିବେ?
କିନ୍ତୁ କଳାକାରମାନେ ଯଦି ଆମେ ନ ଜାଣିବା, ନ ବୁଝିବା, କିଏ ଚଳେଇବ? କଳାକାରମାନେ, କବିମାନେ, ସାହିତ୍ୟିକମାନେ ସମାଜର ଦର୍ପଣ।
ନା ବାବା, ନା, କଳାକାର ଗୁଡ଼ା ପରା ଗୋଟେ ଗୋଟେ ଗରିବ ଅମ୍ବାନୀ, ସେ ତାଙ୍କ ସ୍ୱାଭିମାନ ବହୁତ। ସେ ବି ସେ ଏସିରେ ରହୁଥିଲେ, କିନ୍ତୁ ଆଜି ତ ଏସି ରହିକି ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି।
ଏଇଟା ସତ୍ୟ। ଏଇଟା ସତ୍ୟ ଅଟେ। କବି କଳାକାରମାନେ ସ୍ୱାଭିମାନକୁ ନେଇ ବଞ୍ଚନ୍ତି। ଅଭିମାନ ଆସିଗଲେ ବିପଦ ଆସିଗଲା। ସ୍ୱାଭିମାନ ରଖ, ଅଭିମାନ କେବେ କବି କଳାକାରମାନେ କରନି। ଯେହେତୁ ଜଣେ କବି ଭାବରେ, ରାଜନୈତିକ ନେତା ଭାବରେ ନୁହେଁ, ମୁଁ ଜାଣେ ରାଜନୀତି ମୋ ପାଇଁ ଏକ ସ୍ୱଳ୍ପକାଳୀନ ଧର୍ମ। ବଣମଲ୍ଲି ଭଳି ଝରୁଥିବା ମଲ୍ଲିଟିଏ ପଡ଼ିଯାଉଛି ମାଟିରେ, ସକାଳକୁ ପୁଣି ଫୁଟୁଛି ଡେମ୍ଫରେ, କିଏ ବା ଦେଖୁଛି ତାକୁ? କବି କଳାକାର ମାନଙ୍କର ଅବସ୍ଥା ସେପରି ନ ହଉ। ସେମାନଙ୍କୁ ଆଲୋକକୁ ଆଣ ଗୋଟେ ଜାତିକୁ ଉଠାଇବା ପାଇଁ। ମୋର ଯାହା ବିଶ୍ୱାସ ଅଛି, ନବୀନ ବାବୁଙ୍କ ସମୟରେ ଯଦି ନ ହେଇପାରିଲା, ଆଉ କେହି କରିପାରିବେନି, କାରଣ ସେ ନିଜେ ଗୋଟେ କଳାକାର।
ଆରେ ସୁଦୀପ୍ତ, ସେ ବାବାଙ୍କର ସେ ଯୋଉ ବାଡ଼ି ଖଣ୍ଡକ ଧରିନାହାନ୍ତି, ସେଇଟା ଯେ ଖୋଲିଦେବେ ତାଙ୍କୁ ଇଲେକ୍ସନ ଫିଲେକ୍ସନ ଟିକେଟ୍ ବି ମିଳିବନି।
ଆଜ୍ଞା,
ସେଇଟା ତାଙ୍କର ବଳ।
ସେ ବଳରୁ ଟିକେ ମତେ ଦିଅନ୍ତୁ, ମୁଁ ଭାରି ଦୁର୍ବଳ।
ସେ ମୁଣ୍ଡରେ ମାରିଦେବେ ମାନେ ତୁ ଆଜି ଏଇଠି ଅଛୁ XYZ, କାଲି ପୁରା ଖାଲି ଜେଡ଼କୁ ପଳେଇବୁ, ମାନେ ଏତେ ହଁ,
ଡିସ୍କଭରି ତକାତ ପଳେଇବି। ଟିକେ ମୁଁ ସିନା ଭିତରୁ ଦେଖାଯାଉଛି ସବଳ, ବାହାରୁ ଭାରି ଦୁର୍ବଳ।
ମୁଣ୍ଡରେ
ଆପଣ ଟିକେ ମତେ ଆଶୀର୍ବାଦ କରନ୍ତୁ।
ଆଚ୍ଛା ହଉ।
ତାଙ୍କୁ ମାଗିଲେ ବି ସେ ବାଡ଼ି ଦେବେନି। ମୁଁ ତାଙ୍କୁ କହିଥିଲି ଥରେ ବାଡ଼ି ନେଇଯିବି ବୋଲି ଭାବିଥିଲି।
ନାଇଁ, ମୁଁ ଡାକୁଛି ଭକ୍ତଟିଏ ଜଗନ୍ନାଥଙ୍କର, ମୁଁ ତାଙ୍କ ବାନା ଧରି ପୃଥିବୀ ସାରା ବୁଲୁଛି, ତାକୁ କାହିଁକି ଏଥିରୁ ବଞ୍ଚିତ କରିବି?
ହଁ, ଇଏ ବିନା ପିଆଜ ରସୁଣ ସୁଦୀପ୍ତ। ହଁ,
ମୋ ଜୀବନ ସାରା ଆଇଁଷ ପିଆଜ ରସୁଣ ଖାଏ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୀବନ ବାଜିରେ ଜିତିଥିବା ମଣିଷ ଆପଣ। ଆହୁରି
ଜୀବନ ଯେଉଁଠି ଜୀବନ ନୁହେଁ ଖୁନ କର, ମଣିଷ ଯେଉଁଠି ମଣିଷ ନୁହେଁ ଖୁନ କର। ଉଠା ଉଠା ତୋର ଶୋଷଣ କଷଣ ତାରଣର ତଲୁଆର ତଲୁଆର ତଲୁଆର। କରୋନା ଯୋଦ୍ଧା ମାନେ ସେଇ ଯୁଦ୍ଧ କର, କରୋନା ହଟିଯିବ। ତାହା ହେଉଛି ସାହସ। ପ୍ରସନ୍ନ ପାଶୁଣୀଙ୍କ ସାହସ।
ବାସ୍, ଆପଣ ବସୁନାହାନ୍ତି। ଦି ଏଇ ନ୍ୟୁଜ୍ ତ ସରିଲା। ଆଉ ବାବା ଆଉ ବସିବେ ନା ପଳେଇବେ?
ପଳେଇବି ନା?
ଆଉ କ'ଣ ଟିକେ ଖାଇବେନି?
ନା, ଖାଇବା
ଚିକେନ ରାନ୍ଧେ ମୋ ସ୍ତ୍ରୀ ବଢ଼ିଆ।
ମୁଁ ଖାଏ ନା ତ।
ଏଇ ହେ ହେ ରେ, ହଁ, ଚିକେନ ଖାଆନ୍ତିନି।
ଆତେ ମୂଳରୁ
ଆପଣ ଜାଣିନ ବାବାକୁ ସମସ୍ତେ ଚିକେନ ବାବା କହନ୍ତି, ଜାଣିଛୁ କି?
ଏ ନାଇଁ, ମୋ ଘର ଚିଲିଆ କୂଳରେ ଜନ୍ମରୁ ଖାଇଥିଲି।
ସିଏ ଗୋଟେ କେତେବେଳେ ସାଙ୍ଗସାଥି ମେଳରେ ବିରୋଧୀ ବାଲା ଗୋଟେ ହାଲା କରିଦେଲେ।
ଏମାନେ ଶୁଣ, ଇଏ ଜାଣିନି ମୋର ବନ୍ଧୁଟା, କଳାକାର ବନ୍ଧୁଟି, ମଦ ବୋତଲ ଥିଲା,
ଚିକେନ ଥିଲା,
କୁକୁଡ଼ା ଚିକେନ ବି ଥିଲା, ଭୋକ ହେଉଥିଲା। ମୁଁ ସେତେବେଳେ ଆଇଁଷ ଖାଉଥିଲି। ଚିଲିଆ କୂଳରେ ମୋର ଘର। ମୋ ଗୁରୁ କହିଲେ, ଜବରଦସ୍ତି ଆଇଁଷ ଛାଡ଼ିବୁନି, ଯଦି ଜବରଦସ୍ତି ଛାଡ଼ିବୁ ତ ନା ତୋ ଅବସ୍ଥା ବିଧବା ବ୍ରାହ୍ମଣୀ ଭଳିଆ ହେବ।
ଇଚ୍ଛା ଥିବ,
ଆରେ ଶୁଖୁଆ ଟିକେ ଦିଅରେ, ମୋ ଝିଅ ଛାଡ଼ୁନି, ସେ ମରଣ ମଲା ପୂର୍ବରୁ କହେ, ତୁ ସେମିତି କାହିଁକି ଭୋଗିବୁ ଭବିଷ୍ୟତରେ?
ମରିପାରୁନି। ହଁ,
ମୁଁ ଏମିତି ମନ୍ତ୍ର ଦେବି ତୋକୁ, ନେ ପ୍ରାକ୍ଟିସ୍ କରିବୁ, ତୋ ଇଚ୍ଛା ହେବ ଛାଡ଼ିବା ପାଇଁ ଆଇଁଷ, ତୁ ଛାଡ଼ିଦେବୁ। ମୁଁ ଛାଡ଼ି ଦେଇଥିଲି। ସିଏ ମୋତେ ଯେତେବେଳେ ଚିକେନ୍ ବାବା ଡାକିଲା, ମୁଁ ତାକୁ କହିଲି, ହେ ୱାଇନ୍ ବାବା, ବାବା କିଏ ତମର ସବୁ ଚେଲା? ମୁଁ କହିଲି, ଯେତେ ଅଛ ବତି ପେଲା ସବୁ ମୋର ଚେଲା।
ବାସ୍।
ସେଇଟା ହେଉଛି satire, it's a political satire.
ହୁଁ
କେଉଁଠି ମୁଁ ବିଧାନସଭାରେ ଥିଲାବେଳେ MLA କରୁଥିଲି, ଏଇ କଥା କହିଥିଲି, ସତ୍ୟ ଅଟେ।
ହୁଁ
କିନ୍ତୁ ମୁଁ ତ ଚିକେନ୍ ଖାଏ ନା।
ହୁଁ
ଯେଉଁମାନେ ମୋତେ ଡାକନ୍ତି ହଁ, ମୁଁ ତାଙ୍କୁ ଉତ୍ତର ଦେଇଦିଏ, ଭଲ ଲୋକ ମୋତେ କେବେ ଚିକେନ୍ ବାବା ବୋଲି କହିବେ ନାହିଁ କି ଡାକିବେ ନାହିଁ, କେବଳ ମଦ୍ୟପମାନେ ଡାକିବେ।
ଚିକେନ ବାବା ସେମାନେ ସବୁ ହେଉଛନ୍ତି ୱାଇନି ବାବା।
ସେତେବେଳେ ମୁଁ ଡାକିବି, ହେ ୱାଇନ୍ ବାବା।
ଭଲ ଅଛଟି?
ବନ୍ଦ କରିଦେଲେ, ଆଉ ଡକା ନାହିଁ, ଆଉ ଡାକ।
ବୁଝିପାରୁଛ ତ? ମୁଁ ଜାଣି ଜାଣି କହିଲି ବାବା ଚିକେନ ରାନ୍ଧିବା କଥା। ଏଇ କଥାଟି ବାବାଙ୍କର ମୁଁ ଜାଣିଛି। ତାଙ୍କୁ କାହିଁକି ବିରୋଧୀ ଲୋକ ମଜାରେ ମଜାରେ କହନ୍ତି, ସେ ଗୋଟେ ଏମିତି ଘଟଣା ଘଟିଥିଲା।
ତ
ସାର୍, ଆମେ ଯିବା, ଆଉ ଗୋଟେ ମିଟିଂ ଅଛି।
ହଁ, ମୁଁ ଜାଣିଛି, ମୁଁ ତ ବ୍ୟସ୍ତ ଭାରି।
ଆରେ ସିଏ ବ୍ୟସ୍ତ ଲୋକ, ସିଏ ଆସିକି ଆମ ଘରେ ଏତେ ସମୟ ବସିଲେଣି, ଆମର ସୌଭାଗ୍ୟ।
ନାଇଁ ନାଇଁ, ଆସିବି, ମୁଁ ଜବାବ ଦେଇଛି ମାନେ ନିଶ୍ଚୟ ରକ୍ଷା କରିବି ତମ ଘରକୁ।
କ'ଣ ସୌଦାମିନୀ ଟିକେ ରାନ୍ଧି ଦେଇଥାନ୍ତା, ଖାଇ ଦେଇକି ପଳେଇଥାନ୍ତେ, ବଢ଼ିଆ ରାନ୍ଧେ ସିଏ।
ନା, ଆଜି ତୁମର ସମୟ ନାହିଁ।
ଆଚ୍ଛା
ଆଉ ଖାଇଲା ବେଳେ ଟିକେ ମନ ସ୍ଥିର କରି ଖାଇବ।
ଆଜ୍ଞା,
ଗରମ ପାଣି ସହିତ ପୁରା ଗୋଟେ ଲେମ୍ବୁ, ଭିଟାମିନ୍ ସି, ଡି, ସକାଳର ସୂର୍ଯ୍ୟକିରଣଟା ନେଉଥିବ।
ଏବେ ବି ବାବା 20 କିଲୋମିଟର ଚାଲିକି ପଳେଇବେ,
ତାପରେ ଆଉ କ'ଣ କରିବ? ଯଦି ଜାଣିଥିବ ଆସନ ଟୁ ପ୍ୟୁରିଫାଏ your nervous system, କ'ଣଟା କରିବ ନା ତମେ ବାଘାସନ କରିବ, ବାଘ ଭଳିଆ ଗର୍ଜିବ। କରୋନା ଆସିଲେ ଏଇ ତଣ୍ଟିରେ ରହେ, ଛାଡ଼ିକି ପଳେଇବ।
ଛାଡ଼ିକି ପଳେଇବ
ଏବଂ ଫୁଙ୍କୁନଳା ଯୁଗକୁ ଯିବା। ମାଟିଏ ଅଛି, ତାକୁ ମୁଁ କହିଦେଉଛି, ମା ଯେଉଁ ଚୁଲିରେ ଫୁଙ୍କୁନଳା ଫୁଙ୍କୁଥିଲା ନା ଆଗେ, କରୋନା ଏଠି ରହିପାରିଥାନ୍ତା ଯଦି ସେ ସଂସ୍କୃତି ଆମର କାହିଁ ଭୁଲିଗଲେ ଆମେ?
ଫୁଙ୍କ ଚୁଲିରେ। ଏବେ ତ ଫୁଙ୍କଣା।
ମାଟି ପାତ୍ରରେ ଖାଇବା ସଂସ୍କୃତି ପୃଥିବୀର କୋଉ ଜାତିରେ ନା, ଗୋଟେ ଓଡ଼ିଆ ଜାତି। ତେଣୁ ମୃତ୍ୟୁ ହାର ଆର କମ୍ ବହୁତ ଏଠି।
ଏବେ ଫୁଙ୍କୁନାହାନ୍ତି, ଟାଣୁଛନ୍ତି।
ତେଣୁ ତମେମାନେ ଯେଉଁଟା ସରକାର ଦେଇଛନ୍ତି, ଶିଖେଇଛନ୍ତି, ସେଇଟାକୁ ଅନୁସରଣ କର। ମାସ୍କକୁ ଭଲକି ପିନ୍ଧ। ତା ସହିତ ତମେ ମୋତେ ଦିନେ ମନ ପକେଇବ, କରୋନା ହାରିଯିବ ଓଡ଼ିଶାରେ, ଏତେ ସହଜ ନୁହେଁ। ଜଗନ୍ନାଥ ଆମର ଅଛନ୍ତି ଯେତେବେଳେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲନ୍ତୁ, ଏ ଯୋଉ ବାବାଙ୍କୁ ପ୍ରଣାମ କରିଦିଅ।
ରହିଲି, ପ୍ରଣାମ।
ପ୍ରଣାମ, ପ୍ରଣାମ।
ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।